Hello everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ବୃତ୍ତ ବା ସର୍କଲ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା ବୃତ୍ତର ଏକ୍ସରସାଇଜ 2 ଏର କ୍ୱେଶ୍ଚନ୍ ନମ୍ବର 17ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 2 ଏର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ଥିଓରି ରିଲେଟେଡ୍ ଭିଡ଼ିଓଜ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଥିଓରିରେ ବେସିକାଲି ଆମେ କ'ଣ ଡିସ୍କସନ୍ କରିଛନ୍ତି? ବୃତ୍ତର କିଛି ଗୋଟେ ଉପପାଦ୍ୟ ଆଣ୍ଡ ତାର କିଛି ଗୋଟେ ଅନୁସିଦ୍ଧାନ୍ତ ଗୁଡ଼ିକୁ ଡିସ୍କସନ୍ କରିଛନ୍ତି, ଯୋଉଟାକି ତୁମମାନେ ବୁଝିବା ନିହାତି ଦରକାର before you start solving the questions of exercise, okay? Second thing is, exercise 2 ଏର ସଲ୍ୟୁସନ୍ ନାଁରେ ବି ମୁଁ ଗୋଟେ ସେପାରେଟ୍ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇପାରିବ, ଇନକ୍ଲୁଡ଼ିଂ ଆଜି ଯୋଉଟା ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ନମ୍ବର 17ର ସଲ୍ୟୁସନକୁ। ଏଇଥିର ପ୍ଲେଲିଷ୍ଟ ଲିଙ୍କ୍ ତୁମେ ଡିସ୍କ୍ରିପ୍ସନରେ ପାଇପାରିବ। ମେକ୍ ସିଓର ତୁମେ ଯାଇଥାଉ ଚେକ୍ ଆଉଟ୍ କରୁଛ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 17ରେ କ'ଣ କହୁଛି। ସୋ ତ କ୍ୱେଶ୍ଚନ୍ ନମ୍ବର 17ରେ କ'ଣ କହିଲା? PQ ହେଉଛି ଗୋଟେ ବୃତ୍ତର ଜ୍ୟା। ତାହେଲେ P ଆଉ Q ପଏଣ୍ଟରେ ଉକ୍ତ ଜ୍ୟା ପ୍ରତି ଦୁଇଟା ଲମ୍ବ ଅଙ୍କନ କରାଗଲା, ଯିଏକି ବୃତ୍ତକୁ R ଆଉ S ପଏଣ୍ଟରେ ଛେଦ କରୁଛନ୍ତି ବା ଟଚ୍ କରୁଛନ୍ତି। ଠିକ୍ ଅଛି କି ନାହିଁ? ତାହେଲେ କହିଲେ ପ୍ରୁଫ୍ କର ଯେ PQSR ଗୋଟେ ଆୟତଚିତ୍ର ହେବେ। ତ ଫାର୍ଷ୍ଟ ଆମେ କ'ଣ କରିଦେବା? ଡ୍ର କରିଦେବା ଗୋଟେ ସର୍କଲ୍, ଯାହାର ଗୋଟେ ଜ୍ୟା ହେଉଛି କି PQ ଜ୍ୟାଟି ଡ୍ର କରିଦେବା। ଆଉ P ପଏଣ୍ଟରୁ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ଯିଏକି ସର୍କଲକୁ R ପଏଣ୍ଟରେ ଛେଦ କରିବ। ସିମିଲାରଲି Q ପଏଣ୍ଟରୁ ଆମେ ଆଉ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ଯିଏକି ସର୍କଲକୁ S ପଏଣ୍ଟରେ ଛେଦ କରିବ। କଲା ପରେ ସେ କ'ଣ କହୁଛି ଯେ PQSR ଗୋଟେ ଆୟତଚିତ୍ର ହେବ ବୋଲି ପ୍ରୁଫ୍ କର। ଓକେ, ତ ଚାଲ ପ୍ରୁଫ୍ କରିବା। ଫାର୍ଷ୍ଟ ଦେଖିବା ଟ୍ରାଇଙ୍ଗେଲ RPQ କୁ। କୋଉ ଟ୍ରାଇଙ୍ଗେଲ କୁ? RPQ। ତ RPQ ଗୋଟେ ସମକୋଣୀ ତ୍ରିଭୁଜ, ୟେସ୍ ନୋ? ସମକୋଣୀ ତ୍ରିଭୁଜ ହବ। ଯଦି ଗୋଟେ ସମକୋଣୀ ତ୍ରିଭୁଜ ହେଉଛି RPQ, ତାହେଲେ ଏହାର କର୍ଣ୍ଣର ମଧ୍ୟବିନ୍ଦୁରେ କ'ଣ ରହିବ? ଏଇ ଟ୍ରାଇଙ୍ଗେଲର ପରିବୃତ୍ତର କେନ୍ଦ୍ର ରହିବ, ହଁ କି ନାହିଁ? ତାହେଲେ ଏହାର କର୍ଣ୍ଣ କିଏ? କର୍ଣ୍ଣ ହେଉଛି RQ। Late ସେ ଏହାର ମଧ୍ୟବିନ୍ଦୁ ଏଇଟା ରହିଲା। ଓକେ, ତାହେଲେ ଏଇ କର୍ଣ୍ଣର ମଧ୍ୟବିନ୍ଦୁରେ ଏଇ ଟ୍ରାଇଙ୍ଗେଲର ପରିବୃତ୍ତର କେନ୍ଦ୍ର ରହୁଛି। ତାହେଲେ ମୁଁ କହିପାରିବି ଯେ ଏଇ ଟ୍ରାଇଙ୍ଗେଲର ପରିବୃତ୍ତର ଗୋଟେ ବ୍ୟାସ ହେଉଛି କିଏ? RQ, ହଁ କି ନାହିଁ? କାହିଁକିନା RQ ଲାଇନଟା କେନ୍ଦ୍ର ଦେଇକି ଯାଇଛି ଆଉ ସର୍କଲର ଦୁଇଟା ପଏଣ୍ଟକୁ ଟଚ୍ କରୁଛି। ହେନ୍ସ RQ ହେଇଯିବ ସେଇ ସର୍କଲର କ'ଣ? ବ୍ୟାସ, କରେକ୍ଟ। ସିମିଲାରଲି ଆମେ ପ୍ରୁଫ୍ କରିବା ଯେ PQS ଗୋଟେ ସମକୋଣୀ ତ୍ରିଭୁଜ ଆଣ୍ଡ PS ର ମଧ୍ୟବିନ୍ଦୁ ଟ୍ରାଇଙ୍ଗେଲ PQS ର ପରିବୃତ୍ତର କେନ୍ଦ୍ର ଆଣ୍ଡ PSB ଗୋଟେ ବ୍ୟାସ ହେଇଯିବ। PSB ଏଇଟା ବି ଗୋଟେ ସର୍କଲର କ'ଣ ହବ? ବ୍ୟାସ ହବ। ଏକୁ ଆଉ ଗୋଟେ କଲର ଦେଇଦେବା। PSB ଏଇ ସର୍କଲର ବ୍ୟାସ ହେଇଯିବ। ଏଇଟା ମାନେ କେମିତି ପାଇଲେ? PQS ଏଇ ଟ୍ରାଇଙ୍ଗେଲକୁ କମ୍ପେୟାର କରି ପାଇଲେ। ଠିକ ଅଛି କି ନାହିଁ? ଦେଖ, PS ଆଉ RQ ଦିଟାକୁ ଗୋଟେ ସର୍କଲର ହିଁ ବ୍ୟାସ, ହଁ କି ନାହିଁ? ଯଦି ଦିଟାକୁ ଗୋଟେ ସର୍କଲର ବ୍ୟାସ ହେଉଛନ୍ତି, ତାହେଲେ ଦିଟାକ ଲେନ୍ଥ କ'ଣ ହବ? ସମାନ ହବ, ହଁ କି ନାହିଁ? ତାହେଲେ ଦେଖ, PQSR ଆୟତଚିତ୍ର ଦିଟା କର୍ଣ୍ଣର ଦୈର୍ଘ୍ୟ ସମାନ ହେଇଗଲା କି ନାହିଁ? RQ is equal to SP ଆମମାନେ ପାଇଗଲେ। ଏଇ ଦିଟା ହେଉଛନ୍ତି PQSR ଆୟତଚିତ୍ର ଦିଟା କର୍ଣ୍ଣ। ତା ସହିତ this angle is 90 degree and this angle is 90 degree. Hence ଆମେ କ'ଣ କହିପାରିବା ଯେ PQSR ଗୋଟେ ଆୟତଚିତ୍ର। ବୁଝିଗଲେ କି ନାହିଁ? ଦିଟା ଇକ୍ୱାଲ୍ ହେଉଛନ୍ତି, ଏଗୁଡ଼ା ହେଉଛନ୍ତି ଆୟତଚିତ୍ରର କର୍ଣ୍ଣ। ଦିଟା କର୍ଣ୍ଣ ଇକ୍ୱାଲ୍ ହେଇଗଲେ, ତା ସହିତ ଦିଟା କୋଣ କ'ଣ ହେଇଗଲେ? ସମ୍ମୁଖୀନ କ'ଣ ହେଇଗଲେ? 90 ଡିଗ୍ରୀ। ମାନେ ଏଇ କୋଣଟା ବି 90 ଡିଗ୍ରୀ ଆଉ ଏଇ କୋଣଟା ବି 90 ଡିଗ୍ରୀ। ଏ ତ ଗିଭେନ୍ ଅଛି। ତା ମାନେ କ'ଣ? ଏଇଟା ହେଉଛି ଗୋଟେ ଆୟତଚିତ୍ର, PQRS ଗୋଟେ ଆୟତଚିତ୍ର। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 17ର ପ୍ରୁଫ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତା ସହିତ ତୁମର ଯଦି ଆମ ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି କିଛି ଫିଡବ୍ୟାକ୍ ବା ସଜେସନ୍ ଥାଏ, ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତୁମମାନଙ୍କ ଫିଡବ୍ୟାକ୍ ଆଣ୍ଡ ସଜେସନ୍ ଚ୍ୟାନେଲକୁ ଗ୍ରୋଥ୍ କରିବାରେ ବହୁତ ହିଁ ହେଲ୍ପ କରିବ। With that being said, thank you again for watching and see you in the next one.